ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପ୍ରଶ୍ନପତ୍ର ଲିକ୍ କଲେ ଆଜୀବନ ଜେଲ୍, 1 କୋଟି ଟଙ୍କାର ଜରିମାନା, ଯୋଗୀ ସରକାର ଆଣିଲେ ଅଧ୍ୟାଦେଶ। ଆଜ୍ଞା ହଁ, ଆପଣଙ୍କର ୟୁପି, ଉତ୍ତରପ୍ରଦେଶରେ ଗୋଟେ ଅଧ୍ୟାଦେଶ ପାରିତ ହୋଇଛି, ଯେଉଁଟାକି ପେପର ଲିକ୍କୁ ନେଇକି ହେଉ କିମ୍ବା ଏକ୍ଜାମ୍ ଇରେଗୁଲାରିଟିଜ୍କୁ ନେଇକି ହେଉ, ତା ଉପରେ ଗୋଟେ ଅଧ୍ୟାଦେଶ ଜାରି ହେଇଛି। କ୍ୟାବିନେଟ୍ରେ ମୋହର ବାଜିଛି ଯେ ଯେଉଁ ମାଫିଆ ହୁଅନ୍ତୁ କିମ୍ବା ଯେଉଁ ଲୋକ ଇନଭଲଭମେଣ୍ଟ ରହୁଛନ୍ତି ପେପର ଲିକ୍ରେ କିମ୍ବା ଇରେଗୁଲାରିଟିଜ୍ ପାଇଁ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ 2 ବର୍ଷରୁ ଆଜୀବନ ଜେଲ୍ ଦଣ୍ଡ ଦିଆଯିବ, ପ୍ଲସ୍ 1 କୋଟି ଟଙ୍କାର ଜରିମାନା ମଧ୍ୟ ଦେବାକୁ ପଡ଼ିବ ବୋଲି ଉଲ୍ଲେଖ ରହିଛି। ତ ଆଜି ଅନୁଷ୍ଠିତ ବୈଠକରେ ପ୍ରଶ୍ନପତ୍ର ଲିକ୍ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ସୂଚନାଯୋଗ୍ୟ, ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ ଆପଣଙ୍କର ଯେଉଁ ରହୁଛି କପି, ପ୍ରଶ୍ନପତ୍ର ଲିକ୍ ଏବଂ ସଲଭର ଗ୍ୟାଙ୍ଗ ସହିତ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଇଏ ଗୋଟେ ବଡ଼ ପଦକ୍ଷେପ ନିହାତି ଭାବେ ୟୁପି ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏ ନିଷ୍ପତ୍ତି ନେଇଛନ୍ତି। ଏଇ ଯେଉଁ ରହିଛି ଆପଣଙ୍କର ରିସେଣ୍ଟଲି ନିଟ୍ ଆଉ ଆପଣଙ୍କର ୟୁଜିସି ନେଟ୍ ପ୍ରଶ୍ନପତ୍ର ଲିକ୍ ବିବାଦ ମଧ୍ୟରେ ଉତ୍ତରପ୍ରଦେଶର ଯୋଗୀ ସରକାର ପେପର ଲିକ୍ ଓ କପି ମାଫିଆଙ୍କୁ ସାବାଡ଼ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ପ୍ରଶ୍ନପତ୍ର ଲିକ୍ ବିରୋଧରେ ଅଧ୍ୟାଦେଶ ପ୍ରସ୍ତାବକୁ ଅନୁମୋଦନ ମିଳିଯାଇଛି। ଓକେ, ଏହି ଅଧ୍ୟାଦେଶ କାର୍ଯ୍ୟକାରୀ ହେବା ମାତ୍ରେ ନକଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଅଧିକ ତ୍ୱରାନ୍ୱିତ ହେବ। ନିଶ୍ଚିନ୍ତ ଭାବେ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଏହି ଅଧ୍ୟାଦେଶ ପାରିତ କରିପାରୁଛି ପେପର ଲିକ୍କୁ ନେଇକି, ନିହାତି ଭାବେ ଆଗାମୀ ଦିନରେ ପିଲାମାନେ ନିର୍ଧଡ଼କରେ ପାଠ ପଢ଼ିକି, ଏକ୍ଜାମ୍ ଦେଇକି ଆପଣଙ୍କର ଜବ୍ଟିଏ ପାଇପାରିବେ, ଚାକିରିଟିଏ ପାଇପାରିବେ, ମାଫିଆଙ୍କ ଠାରୁ ଦୂରରେ ରହିପାରିବେ। ତ ଗୋଟେ ବହୁତ ବଡ଼ ପଦକ୍ଷେପ ଏଇଟା ନିଆହେଇଛି, ଆପଣଙ୍କର ଉତ୍ତରପ୍ରଦେଶ ନେଇଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ରହିଛି ଆପଣଙ୍କର ordinance, okay, mandating life imprisonment and 1 crore fine for paper leak, okay. ତାପରେ ରହିଛି ଆପଣଙ୍କର କ'ଣ ନା ଏଠି ଦେଖନ୍ତୁ, the state cabinet has approved the proposal, which includes provision of life imprisonment and fines up to 1 crore for those found guilty. Chief Minister Yogi Adityanath had said that the government has decided to cancel the police constable recruitment examination held state wise on February 17 and 18 after the examination paper was allegedly leaked. ତା ମାନେ ଏଇ ଯେଉଁ କନେଷ୍ଟବଳର ଏକ୍ଜାମିନେସନ୍ ଥିଲା, ତାର ପେପର ଯେହେତୁ ଲିକ୍ ହୋଇଥିଲା, ଅଭିଯୋଗ ହେଇଥିଲା, ତ ତାପରେ ଏଇ ଏକ୍ଜାମକୁ କ୍ୟାନସେଲ୍ ମଧ୍ୟ କରିଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଆଉ ଆଜି ସେଇ ଯେଉଁ କ୍ୟାନସେଲ୍ର ଯେଉଁ ପ୍ରତିବାଦ ହେଇଥିଲା ଆପଣଙ୍କର ଏକ୍ଜାମକୁ ନେଇକି, କ'ଣ ହେଇଛି ନା ଗୋଟେ ଅଧ୍ୟାଦେଶ କ୍ୟାବିନେଟ୍ରେ ପାସ୍ କରାହେଇଛି, ଯେଉଁଥିରେ କି ଆପଣଙ୍କର ଯିଏ ଗିଲ୍ଟି ଫାଉଣ୍ଡ କରାଯିବେ, ଯେଉଁମାନେ ରହିଛନ୍ତି ମାଫିଆ କିମ୍ବା ପେପର ଲିକ୍ କରୁଛନ୍ତି, ସେମାନଙ୍କୁ 1 କୋଟି ଟଙ୍କାର ଜରିମାନା ସହିତ 2 ବର୍ଷରୁ ଆଜୀବନ କାରାଦଣ୍ଡ ମଧ୍ୟ ଦେବାକୁ ଗୋଟେ ଅଧ୍ୟାଦେଶ ପାରିତ କରିଛନ୍ତି ଯୋଗୀ ସରକାର। ତ ନିହାତି ଭାବେ ଓଡ଼ିଶାରେ ଏଇ ନିୟମ କେତେ ଦୂର ଲାଗୁ ହେଉଛି, କେତେ ଦୂର ସମ୍ଭବ ହୋଇପାରୁଛି, ନିହାତି ଭାବେ ଆପଣମାନେ କମେଣ୍ଟ ସେକ୍ସନରେ ମେନସନ୍ କରିବେ ଆଉ ଏ ମେସେଜକୁ ନିହାତି ଭାବେ ସମସ୍ତଙ୍କ ପାଖରେ ପହଞ୍ଚାଇବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।